ଦିଲ୍ଲୀରେ ଆଉ କିଛି ଦିନ ରହିବେ ଜଗା କାଳିଆ। ଏନେଇ ଦିଲ୍ଲୀ ଏମ୍ସର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସଂକ୍ରମଣ ଭୟରେ ଓଡ଼ିଶା ଆସିବାକୁ ଅରାଜି ଥିଲେ ପରିବାରବର୍ଗ। ଏହା ସହିତ କାଳିଆ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ଜଗାର ଖପୁରୀର କିଛି ଅଂଶ ଶୁଖିନଥିବା କହିଛନ୍ତି ପରିବାର ଲୋକେ। ଏଇଥିପାଇଁ ଦିଲ୍ଲୀ ନ ଛାଡ଼ିବାକୁ ଏମ୍ସ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଜଗା କାଳିଆଙ୍କ ବାପା। ଏହାପରେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେଇଛନ୍ତି। ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରୁ ଦିଲ୍ଲୀ ଯାଇଥିବା ଡାକ୍ତରୀ ଟିମ୍ ଜଗା କାଳିଆ ଏବଂ ତାଙ୍କର ପରିବାରବର୍ଗଙ୍କୁ ଭେଟି ଫେରି ଆସିଛନ୍ତି।
କିନ୍ତୁ ଭଲ ହେଇସାରିଲାଣି, ଟିକେ ଅଛି ତାର। କାଳିଆର ତ ଭଲ ହେଇନି, ତାର ସ୍ୱାସ୍ଥ୍ୟ ନଳୀ ଅଛି, ରାଇସ୍ ଟ୍ୟୁବଟା ବି ଅଛି। ତାପରେ ସିଏ ଟ୍ରେନରେ ଯିବା ତ ନେବା ପାଇଁ ତ ଅସମ୍ଭବ ନା। ତ ଆମେ ଅନୁରୋଧ କରୁଛୁ ଏମ୍ସ ଡକ୍ଟରମାନଙ୍କୁ ଯେ ଆଉ 2 ମାସ ଖଣ୍ଡେ ରଖିଲେ ହେଲେ ସିଏ ଖିଆପିଆ କରିବ, ତାପରେ ଓଡ଼ିଶା ନେଇକି ଯାଇକି ଭୁବନେଶ୍ୱରରେ ରଖିବୁ ବୋଲି ଭାବୁଛୁ।
ଆମେ ବର୍ତ୍ତମାନ ଏଇ କଥାରେ କନକ୍ଲୁଡ ହେଉଛୁ କି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦିଲ୍ଲୀ ଏମ୍ସ ଯେହେତୁ ତାଙ୍କର ଅପରେସନ୍ କରିଥିଲେ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସେ ଡକ୍ଟରମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଦିଲ୍ଲୀ ଏମ୍ସକୁ ବର୍ତ୍ତମାନ ରିକ୍ୱେଷ୍ଟ ଦେଉଛୁ କି ନାଇଁ ଜଗା କାଳିଆଙ୍କୁ ଆଉ ଅଧିକ ଦିନ ସେଠି ରଖାଯାଉ ଯେପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ନ ହେଇଛନ୍ତି।